Hello friends, welcome to my another video. ଆଜି ଆମେ ଦେଖିବା ସେ କମ୍ପ୍ୟୁଟର ରିଲେଟେଡ଼୍ କିଛି ସର୍ଟ କ୍ୱେଶ୍ଚନ୍। ତ ଆଜି କମ୍ପ୍ୟୁଟର ରିଲେଟେଡ଼୍ କିଛି ସର୍ଟ କ୍ୱେଶ୍ଚନ୍ ଆମେ ଦେଖିବା। କ'ଣ ରହିଛି? କମ୍ପ୍ୟୁଟର, ଇଣ୍ଟରନେଟ୍, CPU, IPS, ବିଭିନ୍ନ ପ୍ରକାର ଜିନିଷର ତାର ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି। ଏଇଟା ନିହାତି ହିଁ ହେଲ୍ପଫୁଲ୍ ହେବ ଆମ ପରୀକ୍ଷା ପାଇଁ, ଆମ ସେମିଷ୍ଟର ପାଇଁ। ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ, ମାନବ ସଭ୍ୟତାକୁ ବିଜ୍ଞାନର ଶ୍ରେଷ୍ଠ ଅବଦାନ କ'ଣ? କମ୍ପ୍ୟୁଟର ମାନବ ସଭ୍ୟତା ପାଇଁ ଶ୍ରେଷ୍ଠ ଅବଦାନ। କମ୍ପ୍ୟୁଟର ଆଧୁନିକ ମାନବର ଜୀବନଯାତ୍ରାର ଏକ ମାଇଲ ଖୁଣ୍ଟ। ଏହା ସର୍ବୋତ୍ତମ ସାଥୀର ଭୂମିକା ନିର୍ବାହ କରୁଛି। ସମାଜର କେଉଁ ଦୁଇ ସ୍ତରରେ କମ୍ପ୍ୟୁଟର ପ୍ରମୁଖ ଭୂମିକା ଗ୍ରହଣ କରିଛି? ଉଡ଼ାଜାହାଜ, ରେଳଗାଡ଼ିରେ ସ୍ଥାନ ସଂରକ୍ଷଣ ଠାରୁ ଆରମ୍ଭ କରି ବଡ଼ ବଡ଼ ସହରର ଯାନବାହନ ନିୟନ୍ତ୍ରଣ, ଟେଲିଫୋନ୍ ବିଲ୍, ରନ୍ଧନ ଗ୍ୟାସ୍ ବିଲ୍, ଇନ୍ସୁରାନ୍ସ ବିଲ୍ ଇତ୍ୟାଦି ପ୍ରସ୍ତୁତିରେ କମ୍ପ୍ୟୁଟର ପ୍ରମୁଖ ଭୂମିକା ଗ୍ରହଣ କରିଛି। କମ୍ପ୍ୟୁଟର ଶବ୍ଦର ଅର୍ଥ କ'ଣ? ବୈଦ୍ୟୁତିକ ଗଣନକାରୀ ଯନ୍ତ୍ର ହେଉଛି କମ୍ପ୍ୟୁଟର ଶବ୍ଦର ଆକ୍ଷରିକ ଅର୍ଥ। ଆଧୁନିକ କମ୍ପ୍ୟୁଟର କେବେ ବ୍ୟବହାର କରାଯାଇଥିଲା? ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଯେତେବେଳେ ସମଗ୍ର ବିଶ୍ୱ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟ ଦେଇ ଗତି କରୁଥିଲା, ଠିକ୍ ସେତିକି ବେଳେ ହିଁ ରୂପ ନେଇଥିଲା ଆଧୁନିକ କମ୍ପ୍ୟୁଟର। କେଉଁ ମସିହାରେ କେଉଁ ଦେଶରେ କମ୍ପ୍ୟୁଟରର ସଫଳ କାର୍ଯ୍ୟ ଆରମ୍ଭ ହୋଇଥିଲା? 1942 ମସିହାରେ ଆମେରିକାର ପ୍ରତିରକ୍ଷା ଉତ୍ପାଦନ ବିଭାଗ ଓ ମୁର ଇଞ୍ଜିନିୟରିଂ ଅନୁଷ୍ଠାନ ମିଳିତ ଭାବରେ ଆରମ୍ଭ କରିଥିବା କାର୍ଯ୍ୟ ସଫଳ ହୋଇଥିଲା। ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର କେବେ ସେନାବାହିନୀକୁ ଅର୍ପଣ କଲେ? 1946 ମସିହା ଫେବୃଆରୀ 15 ତାରିଖ ଦିନ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ସେନାବାହିନୀକୁ ଅର୍ପଣ କରିଥିଲେ। ENIAC ର ପୁରା ନାମ କ'ଣ? Electronics Numeric Integrator and Calculator. ଏହା ବିରାଟ ଗଣନାକାରୀ ନିର୍ଭୁଲ ଗଣନା ଯନ୍ତ୍ର ଅଟେ। ତଥ୍ୟ ବା ସୂଚନାତ୍ମକ ପ୍ରକ୍ରିୟାକରଣ କାର୍ଯ୍ୟକୁ କ'ଣ କୁହାଯାଏ? ଇନଫର୍ମାଟିକ୍ସ କୁହାଯାଏ। କମ୍ପ୍ୟୁଟର ସମ୍ବନ୍ଧୀୟ କାର୍ଯ୍ୟାବଳୀକୁ ଆଜିକାଲିର ନୂତନ ନାମ କେଉଁ ନାମରେ ପରିଚିତ? ଇନଫର୍ମେସନ୍ ଟେକ୍ନୋଲୋଜି ବା ସୂଚନା ପ୍ରଯୁକ୍ତି ବିଦ୍ୟା, ଯେଉଁଟାକୁ ଆମେ IT ଭାବରେ କହିଥାଉ। IT କ୍ଷେତ୍ର କହିଲେ କାହାକୁ ବୁଝାଯାଏ? କମ୍ପ୍ୟୁଟର କ୍ଷେତ୍ରକୁ IT sector ବା କ୍ଷେତ୍ର କୁହାଯାଏ। ଲବ୍ଧ ତଥ୍ୟାବଳୀକୁ କମ୍ପ୍ୟୁଟର ପ୍ରୋଗ୍ରାମ ଜରିଆରେ ବିଶ୍ଳେଷଣ କରି ଆଗୁଆ ସୂଚନା ପ୍ରଦାନ କରିବାକୁ କେଉଁ କମ୍ପ୍ୟୁଟର ବିନିଯୋଗ ହୋଇଥାଏ? କ୍ରେ ସୁପର କମ୍ପ୍ୟୁଟରକୁ ବିନିଯୋଗ କରାଯାଇଥାଏ ଲବ୍ଧ ତଥ୍ୟାବଳୀକୁ ପ୍ରୋଗ୍ରାମ ଜରିଆରେ ବିଶ୍ଳେଷଣ କରିବା ପାଇଁ। ଭାରତ ସରକାରଙ୍କ ପାଣିପାଗ ବିଭାଗରେ କେଉଁ ୱେବସାଇଟ୍ ଜରିଆରେ ପାଣିପାଗ ସୂଚନା ତତ୍କାଳ ମିଳିପାରୁଛି? ww.indiaind.gov.in। କାହାକୁ ଇ ଗଭର୍ଣ୍ଣାନ୍ସ କୁହାଯାଇଛି? ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ସେମାନଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ କମ୍ପ୍ୟୁଟରୀକରଣ କରିବାର ଯୋଜନାକୁ ଇ ଗଭର୍ଣ୍ଣାନ୍ସ କୁହାଯାଏ। କୋର୍ ବ୍ୟାଙ୍କିଂ କ'ଣ? ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ବିଭିନ୍ନ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକ ନେଟୱାର୍କ ସହିତ ସଂଯୁକ୍ତ ହେବା ATM ସୁବିଧା ପ୍ରଚଳନକୁ କୁହାଯାଇଥାଏ। ଇ ବ୍ୟାଙ୍କିଂ ବ୍ୟବସ୍ଥା କ'ଣ? ଘରେ ବସି ଇଣ୍ଟରନେଟ୍ ସହାୟତାରେ ନିଜର ବ୍ୟାଙ୍କ ଆକାଉଣ୍ଟରୁ ଜଣେ ଟଙ୍କା ଆଉ ଏକ ଆକାଉଣ୍ଟକୁ ଟ୍ରାନ୍ସଫର ଓ ନିଜର ଜମାରାଶି ଦେଣନେଣ ସମ୍ବନ୍ଧରେ ସୂଚନା ପାଇପାରିବାକୁ ଇ ବ୍ୟାଙ୍କିଂ ବ୍ୟବସ୍ଥା କୁହାଯାଇଥାଏ। ସେବାକାରୀ ରୋବୋଟ କେଉଁ ଦେଶ ପ୍ରଥମେ ନିର୍ମାଣ କରିଥିଲେ? 1983 ମସିହାରେ ଜାପାନର ପ୍ରଫେସର ହାଇରେୟାସୁ ଏକ ସେବାକାରୀ ରୋବୋଟ ନିର୍ମାଣ କରିଥିଲେ, ଯାହାକି ଡାକ୍ତରଖାନା ରୋଗୀର ସେବା କରିପାରୁଥିଲା। ପୁରାତନ ତାଳପତ୍ର ପୋଥିରୁ ମୁକୁଳି ମଣିଷ ଏବେ କାହାର ବ୍ୟବହାର କରୁଛି? ଅତ୍ୟାଧୁନିକ ଅଫସେଟ୍ ମୁଦ୍ରଣ ବ୍ୟବସ୍ଥାକୁ କମ୍ପ୍ୟୁଟର ରଙ୍ଗୀନ ଛାପା କାର୍ଯ୍ୟ କମ୍ ସମୟରେ କରିପାରୁଛି। ଏକବିଂଶ ଶତାବ୍ଦୀକୁ କେଉଁ ଶତାବ୍ଦୀ କୁହାଯାଇଥାଏ? ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟାର ଶତାବ୍ଦୀ କୁହାଯାଇଥାଏ। କ୍ୟାମ୍ର କାର୍ଯ୍ୟ କ'ଣ? କୌଣସି ଯନ୍ତ୍ରାଂଶ ବା ଦ୍ରବ୍ୟର ଡିଜାଇନିଂ ପରେ ତା'ର ଉତ୍ପାଦନ କାର୍ଯ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ। ଏହି ଉତ୍ପାଦନ କାର୍ଯ୍ୟରେ କମ୍ପ୍ୟୁଟର ସହାୟତା ଯୋଗାଇ ଦେବା ହିଁ କ୍ୟାମ୍ ବା କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ କାର୍ଯ୍ୟ କୁହାଯାଇଥାଏ। 1976 ମସିହାରେ ରୋବୋଟକୁ ଭାଇକିଂ ମେସିନରେ କେଉଁ ଗ୍ରହକୁ ପ୍ରେରଣ କରାଯାଇଥିଲା? ମଙ୍ଗଳ ଗ୍ରହକୁ ରୋବୋଟକୁ ପ୍ରେରଣ କରି ସେଠାରେ ଜୀବଜଗତ ତିଷ୍ଠିବ ସମ୍ଭବ କି ନୁହେଁ ପରୀକ୍ଷା କରାଯାଇଥିଲା। କେଉଁ ଦେଶର ବୈଜ୍ଞାନିକମାନେ ସହଜ ଗଣନା ଯନ୍ତ୍ରଟିର ତିଆରି କରିଥିଲେ? ଚୀନ ଦେଶର ବୈଜ୍ଞାନିକମାନେ 2000 ବର୍ଷ ତଳେ ଏକ ସହଜ ଗଣନା ଯନ୍ତ୍ରଟିଏ ତିଆରି କଲେ। ଏହା ପ୍ରଥମ ଗଣନା ଯନ୍ତ୍ର ଥିଲା। ଚୀନ ତିଆରି କରିଥିବା ସହଜ ଗଣନା ଯନ୍ତ୍ରର ନାମ କ'ଣ ଥିଲା? ଆବାକସ୍। ପ୍ରଥମ ଯାନ୍ତ୍ରିକ ଗଣନା ଯନ୍ତ୍ର କେଉଁ ମସିହାରେ ତିଆରି ହୋଇଥିଲା? 1642 ମସିହାରେ ଯାନ୍ତ୍ରିକ ଗଣନା ଯନ୍ତ୍ର ତିଆରି ହୋଇଥିଲା। ପ୍ରଥମ ପିଢ଼ିର କମ୍ପ୍ୟୁଟରର ନାମ କ'ଣ? ଏନିଆକ୍। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର କେବେ ତିଆରି ହୋଇଥିଲା? 1960 ମସିହାରେ। ତୃତୀୟ ପିଢ଼ିର କମ୍ପ୍ୟୁଟର କେବେ ତିଆରି ହୋଇଥିଲା? 1965 ମସିହାରେ।
ପଞ୍ଚମ ପିଢ଼ିର କମ୍ପ୍ୟୁଟର କେବେଠାରୁ ପ୍ରଚଳିତ? 1980 ମସିହାଠାରୁ ପଞ୍ଚମ ପିଢ଼ିର କମ୍ପ୍ୟୁଟର ପ୍ରଚଳିତ। କମ୍ପ୍ୟୁଟରର କେତୋଟି ପ୍ରଧାନ ବିଭାଗ ରହିଛି? କମ୍ପ୍ୟୁଟର ତିନିଟି ପ୍ରଧାନ ବିଭାଗ ରହିଛି। ଗୋଟିଏ ନିବେଶ ବ୍ୟବସ୍ଥା ବା ଇନପୁଟ୍ ଡିଭାଇସ୍, ଦ୍ୱିତୀୟ କେନ୍ଦ୍ରୀୟ ପ୍ରକ୍ରମଣ ଏକକ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆମର CPU ଯେଉଁଟା କୁହାଯାଏ, ଆଉ ଗୋଟେ ନିଗମ ବ୍ୟବସ୍ଥା ବା ଆଉଟପୁଟ୍ ଡିଭାଇସ୍। କମ୍ପ୍ୟୁଟରରେ କେତୋଟି ଉପବିଭାଗ ରହିଛି? କମ୍ପ୍ୟୁଟର ତିନିଟି ମଧ୍ୟ ଉପବିଭାଗ ରହିଛି। ଗୋଟେ ଶ୍ରୁତି ବିଭାଗ, ଯାହାକୁ ମେମୋରି କୁହାଯାଏ, ନିମନ୍ତ୍ରଣ ବିଭାଗ ସେଣ୍ଟ୍ରାଲ ୟୁନିଟ୍, ଗଣିତ ସମାଧାନକାରୀ ବିଭାଗ ବା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଅର୍ଥହୀନ ଶବ୍ଦର ନାମ କ'ଣ? ହାର୍ଡ଼ୱେୟାର। କାହାକୁ ହାର୍ଡ଼ୱେୟାର ଭାବେ ଗ୍ରହଣ କରାଯାଏ? କମ୍ପ୍ୟୁଟର ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ମ୍ୟାଗ୍ନେଟିକ୍ ଅଥବା ଅପ୍ଟିକାଲ ଯନ୍ତ୍ରାଂଶକୁ ହାର୍ଡ଼ୱେୟାର ଭାବରେ ଗ୍ରହଣ କରାଯାଇଥାଏ। ହାର୍ଡ଼ୱେୟାର ମଧ୍ୟରେ କେଉଁ ଯନ୍ତ୍ରାଂଶ ଗୁଡ଼ିକ ଅନ୍ତର୍ଭୁକ୍ତ? Keyboard, mouse, punch card, magnetic tape, EDU, voice data entry terminal ଇତ୍ୟାଦି। ସଫ୍ଟୱେୟାର କାହାକୁ କୁହାଯାଏ? ଯେଉଁ ସମସ୍ତ ତଥ୍ୟ ଓ ନିର୍ଦ୍ଦେଶାବଳୀ କମ୍ପ୍ୟୁଟରକୁ ପ୍ରଦାନ କରାଯାଏ, ସେସବୁର ସମାହାରକୁ ସଫ୍ଟୱେୟାର କୁହାଯାଏ। Software is equal to data plus program. ସଫ୍ଟୱେୟାରକୁ ବାଣିଜ୍ୟିକ ଭାଷାରେ କ'ଣ କୁହାଯାଇଥାଏ? ପ୍ୟାକେଜ୍ କୁହାଯାଏ। ସଫ୍ଟୱେୟାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସଫ୍ଟୱେୟାର ଦୁଇ ଭାଗରେ ବିଭକ୍ତ, ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସିଷ୍ଟମ୍ ସଫ୍ଟୱେୟାର ଦୁଇ ଭାଗରେ ବିଭକ୍ତ, ଗୋଟେ ଅପରେଟିଂ ସିଷ୍ଟମ୍ ଆଉ ଗୋଟେ ଟ୍ରାନ୍ସଲେଟର। ଫଣ୍ଟ ଓ ପଣ୍ଟ ଡାଇଲଗ୍ ବକ୍ସ କ'ଣ? ଡକୁମେଣ୍ଟରେ ଯେଉଁ ଟେକ୍ସଟଟିର କ୍ୟାରେକ୍ଟରର ଫର୍ମାଟିଂ ହୁଏ, ତାହାକୁ ପ୍ରଥମେ ସିଲେକ୍ଟ କରାଯାଏ। ତାପରେ ଫର୍ମାଟ୍ ମେନୁରୁ ଫଣ୍ଟ ଅପସନ୍ଟି ବାଛିଲେ ଏହା ଫଣ୍ଟ ଡାଇଲଗ୍ ବକ୍ସ ପ୍ରଦାନ କରେ। ଫଣ୍ଟ ଡାଇଲଗ୍ ବକ୍ସରୁ କିପରି ଫଣ୍ଟ ବାଛିବେ? ଡାଇଲଗ୍ ବକ୍ସରେ ଫଣ୍ଟ ଟ୍ୟାବ୍ଟି ସିଲେକ୍ଟ କଲେ ଡାଇଲଗ୍ ବକ୍ସ ପ୍ରଦର୍ଶିତ ଚିତ୍ର ପରି ଦେଖାଯାଏ। ଏହି ଡାଇଲଗ୍ ବକ୍ସର ଫଣ୍ଟ ଅପସନ୍ କୋଠରୀ ନିକଟରେ ଥିବା ଫଣ୍ଟ ତାଲିକାରୁ ଆବଶ୍ୟକୀୟ ଫଣ୍ଟ ବାଛି ହୁଏ। ଡାଇଲଗ୍ ବକ୍ସରେ କେତୋଟି ଟ୍ୟାବ୍ ଥାଏ? ଡାଇଲଗ୍ ବକ୍ସରେ ତିନିଟି ଟ୍ୟାବ୍ ଥାଏ। କମ୍ପ୍ୟୁଟର ସବୁଠାରୁ ସାଧାରଣ ବ୍ୟବହୃତ ଇନପୁଟ୍ ଡିଭାଇସର ନାମ କ'ଣ? କିବୋର୍ଡ଼। କିବୋର୍ଡ଼ କାହା ସହିତ ସଂଯୁକ୍ତ ହୋଇଥାଏ? CPU ସହିତ। ସାମ୍ପ୍ରତିକ ଯୁଗରେ କେଉଁ କିବୋର୍ଡ଼ ବେଶ ଲୋକପ୍ରିୟ? Multimedia keyboard. ଆଜିକାଲି ବଜାରରେ କେଉଁ କିବୋର୍ଡ଼ ଉପଲବ୍ଧ ହେଲାଣି? କର୍ଡଲେସ୍ କିବୋର୍ଡ଼। ଗୋଟିଏ ସର୍ବବ୍ୟବହୃତ କିବୋର୍ଡ଼ କେତୋଟି କି ରହିଥାଏ? 104ଟି। କିବୋର୍ଡ଼ର ମୁଖ୍ୟ କି କିଏ? ଏଣ୍ଟର କି। କେଉଁ ମସିହାରେ ଅଧିକାଂଶ କମ୍ପ୍ୟୁଟରରେ ଧ୍ୱନି ମିଳିବାର ବ୍ୟବସ୍ଥା ଉପଲବ୍ଧ ହେଲା? 1990 ମସିହା ବେଳକୁ ଅଧିକାଂଶ କମ୍ପ୍ୟୁଟରରେ ସ୍ପିକର, ସାଉଣ୍ଡ କାର୍ଡ଼ ଓ ଆନୁଷଙ୍ଗିକ ସଫ୍ଟୱେୟାର ଇନଷ୍ଟଲ୍ ହୋଇ ଧ୍ୱନି ମିଳିବାର ବ୍ୟବସ୍ଥା ହୋଇଥିଲା। ଆଜିକାଲି ସବୁ କମ୍ପ୍ୟୁଟରରେ କେଉଁ ଯନ୍ତ୍ରାଂଶକୁ ଏକ ଅବିଭାଜ୍ୟ ଅଂଶ ଭାବରେ ବ୍ୟବହାର କରାଯାଉଛି? କମ୍ପ୍ୟୁଟର ମଦରବୋର୍ଡ଼ରେ ସାଉଣ୍ଡ କାର୍ଡ଼ ଏକ ଅବିଭାଜ୍ୟ ଅଂଶ ଭାବେ ବ୍ୟବହୃତ ହେଉଛି। କାହାର ବୋତାମ ଗୁଡ଼ିକ ଚିପି କମ୍ପ୍ୟୁଟରକୁ ନିର୍ଦ୍ଦେଶ ପଠାଯାଏ? କିବୋର୍ଡ଼ର ବୋତାମ ଗୁଡ଼ିକ ଚିପି କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦିଆଯାଇଥାଏ। କମ୍ପ୍ୟୁଟରକୁ ଦେଉଥିବା ଆଦେଶକୁ କ'ଣ କୁହାଯାଏ? ପ୍ରୋଗ୍ରାମ। ଫୋର୍ଟ୍ରାନ୍ସ କ'ଣ? ଏହା ହେଉଛି ଗୋଟିଏ ପ୍ରକାର ଉଚ୍ଚସ୍ତରର ଭାଷା। ଫୋର୍ଟ୍ରାନ୍ସ ଶବ୍ଦଟି କେଉଁ କେଉଁ ଶବ୍ଦର ସମାହାର? ଗୋଟେ ଫର୍ମୁଲା, ସୂତ୍ର ପ୍ଲସ୍ ଟ୍ରାନ୍ସଲେସନ୍ ବା ଅନୁବାଦ is equal to ଫୋର୍ଟ୍ରାନ୍ସ। ଇଣ୍ଟରନେଟ୍ ମଣିଷ କାହା ସହିତ ସଂଯୁକ୍ତ କରିଛି? ଇଣ୍ଟରନେଟ୍ ମଣିଷ ତାହାର ସୀମିତ ପରିସରରୁ ବାହାର କରି ସୂଚନା ଓ ଜ୍ଞାନର ବିଶ୍ୱସ୍ତରୀୟ ନେଟୱାର୍କରେ ସଂଯୋଗ କରିଛି। ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ହେଉଛି ବିଶ୍ୱବ୍ୟାପୀ କମ୍ପ୍ୟୁଟର ମାଧ୍ୟମରେ ହେଉଥିବା ଯୋଗାଯୋଗ ଓ ନେଟୱାର୍କ ସେଣ୍ଟର ମଧ୍ୟରେ ସଂଯୋଜନ କରାଇ ଏହାର ପ୍ରସାର ଓ ପ୍ରଭାବକୁ ଉପଲବ୍ଧି କରିବା ନିମନ୍ତେ ପ୍ରତିଷ୍ଠା କରାଯାଇଥିବା ଏକ ବ୍ୟବସ୍ଥା। ଇଣ୍ଟରନେଟ୍କୁ କେତେ ବର୍ଷ ତଳେ ପରିକଳ୍ପନା କରାଯାଇଥିଲା? 40 ବର୍ଷ ତଳେ ଏହାର ପରିକଳ୍ପନା କରାଯାଇଥିଲା। ପ୍ରଥମେ କେଉଁ ଦେଶ କମ୍ପ୍ୟୁଟର ନେଟୱାର୍କିଂର ଆରମ୍ଭ କରିଥିଲା? 1970 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରତିରକ୍ଷା ବିଭାଗ। ପ୍ରଥମ ନେଟୱାର୍କର ନାମ କ'ଣ ଥିଲା? ARPANET, Advance Research Project Agency Network. କେବେ ନେଟୱାର୍କର ସଂଯୋଜନା ବ୍ୟବସ୍ଥାକୁ ଇଣ୍ଟରନେଟ୍ କୁହାଗଲା? 1942 ମସିହାରେ ଏହି ବ୍ୟବସ୍ଥାକୁ ଇଣ୍ଟରନେଟ୍ କୁହାଯାଇଥିଲା। ଫେସବୁକ୍ର ସୃଷ୍ଟି କେବେ ହୋଇଥିଲା? 2004 ମସିହାରେ। ୟୁଟ୍ୟୁବ୍ କେବେ ଆରମ୍ଭ ହୋଇଥିଲା? 2006 ମସିହାରେ। ଇଣ୍ଟରନେଟ୍ର ସ୍ୱତ୍ୱାଧିକାରୀ କିଏ? ପ୍ରକୃତରେ ଇଣ୍ଟରନେଟ୍ କୌଣସି ବ୍ୟକ୍ତିବିଶେଷ ସେବା ସଂସ୍ଥା ନୁହେଁ, କୋଅପରେଟିଭ୍, ୟୁନିଭର୍ସିଟି ଅଥବା ସରକାରଙ୍କ ସତ୍ତ୍ୱେ ନୁହେଁ କି କେହି ବି ଏହାର ମାଲିକ ନୁହନ୍ତି। ୱେବ୍ କହିଲେ କାହାକୁ ବୁଝାଏ? ସାଧାରଣ ଅର୍ଥରେ ବୁଢ଼ିଆଣୀ ଜାଲକୁ ୱେବ୍ କୁହାଯାଇଥାଏ। କୌଣସି ବିଷୟର ସୂଚନା ଆମେ କେଉଁଥିରୁ ପାଇଥାଉ? ୱେବ୍ ପେଜ୍ରୁ ପ୍ରାପ୍ତ ହେଉ। ଇଣ୍ଟରନେଟ୍ ଜରିଆରେ କେଉଁ କାର୍ଯ୍ୟମାନ ହୋଇପାରୁଛି? ଅନଲାଇନ୍ ଟିକେଟ୍ ବୁକିଂ, ନିଜ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଜାଣିବା, ସଙ୍ଗୀତ, ଚଳଚ୍ଚିତ୍ର ଆଦି ବିଭିନ୍ନ କାର୍ଯ୍ୟ ୱେବ୍ ମାଧ୍ୟମରେ ହୋଇପାରୁଛି। ଇଣ୍ଟରନେଟ୍ରେ ନାନା ପ୍ରକାରର କ'ଣ ରହିଥାଏ? ଅନେକ ପ୍ରକାର ୱେବସାଇଟ୍ ଥାଏ। ୱେବସାଇଟ୍ କ'ଣ? ୱେବସାଇଟ୍ ହେଉଛି ଇଣ୍ଟରନେଟ୍ରେ ଉପଲବ୍ଧ ଏକ ବା ଏକାଧିକ ୱେବ୍ ପେଜ୍, ଯାହା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ସଜ୍ଜିତ ହୋଇ ରହିଥାଏ। HTTP କ'ଣ ଅଟେ? ପ୍ରୋଟୋକଲ୍ ଅଟେ। ଏହା ୱେବ୍ ଆଡ୍ରେସ୍ର ପ୍ରଥମ ଭାଗ ହେଉଛି ପ୍ରୋଟୋକଲ୍। ଏହାର ପୁରା ନାମ ହାଇପର ଟେକ୍ସଟ ଟ୍ରାନ୍ସମିସନ୍। WWW କ'ଣ? ୱାର୍ଲଡ ୱାଇଡ୍ ୱେବ୍ ହେଉଛି ଏକ ପୁରା ନାମ, ଯାହାର ସହାୟତାରେ ଆମେ ଇଣ୍ଟରନେଟ୍ରେ ଗୋଟିଏ ପେଜ୍ ସହିତ ଅନ୍ୟ ଏକ ପେଜ୍ର ସଂଯୋଜନା କରିପାରିବା। ହୋଷ୍ଟ କ'ଣ? ଆଡ୍ରେସ୍ର ଏହି ଅଂଶଟି ୱେବସାଇଟ୍ର ବାସ୍ତବ ନାମଟି ପ୍ରଦର୍ଶିତ ହୋଇଥାଏ। ସାଇବର ସ୍ପେସ୍ ଶବ୍ଦଟି କେଉଁଥିରୁ ଆସିଛି? ସାଇବର ସ୍ପେସ୍ ସାଇବରନେଟିକ୍ସରୁ ଆସିଛି। ସାଇବର ଟେକ୍ନିକ୍ସ ଇଲେକ୍ଟ୍ରୋନିକ୍ସ ନିମନ୍ତ୍ରଣ ବ୍ୟବସ୍ଥାକୁ ବୁଝାଇଥାଏ। ISP କ'ଣ? ଯିଏ ଆମକୁ ଇଣ୍ଟରନେଟ୍ରୁ ତଥ୍ୟ ଆହରଣ କରିବାର ସୁବିଧା ପ୍ରଦାନ କରିଥାଏ। ତ ଏଇଠାରେ ଆମର ସମାପ୍ତ ହୋଇଛି କମ୍ପ୍ୟୁଟର ରିଲେଟେଡ୍ କିଛି ସର୍ଟ କ୍ୱେଶ୍ଚନ୍। ତ ଯଦି PDFଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଏହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଆଗକୁ ଏହାର କିଛି ସର୍ଟ କ୍ୱେଶ୍ଚନ୍, ସରି, କିଛି ଲଙ୍ଗ୍ କ୍ୱେଶ୍ଚନ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।